ବ୍ରୋକୋଲି ଖାଇବା ଦ୍ୱାରା ଦୂର ହୋଇଥାଏ ଏହି ମାରାତ୍ମକ ରୋଗ। ଜାଣନ୍ତୁ କେମିତି କରିବେ ଏହାର ଉପଚାର, କେଉଁ କେଉଁ ବ୍ୟକ୍ତି ଏହାକୁ ଖାଇପାରିବେ। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ବଜାରରୁ ଅନେକ ପ୍ରକାର ପନିପରିବା କିଣି ଖାଉଥିବେ। ସବୁ ପରିବାରେ ସ୍ୱାସ୍ଥ୍ୟ ଉପକାରିତା ରହିଛି। ଆପଣମାନେ ଶୀତଦିନେ ଫୁଲକୋବି ଖାଉଥିବେ। ଏହାର ଅନେକ ରଙ୍ଗରେ ରହିଥାଏ। ସବୁଜ ରଙ୍ଗର କୋବି ବା ବ୍ରୋକୋଲି ପରିବାଟି ଅନ୍ୟ ପରିବାଠାରୁ ଟିକିଏ ଅଲଗା। ଏହାକୁ ସାଲାଡ଼, ସୁପ୍ ଏବଂ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ରେ ବ୍ୟବହାର କରାଯାଇଥାଏ। ଆପଣମାନେ ଯଦି ଏହାକୁ ଖାଇନାହାନ୍ତି, ତେବେ ନିହାତି ଭାବରେ ଆପଣ ଏହାକୁ ଖାଦ୍ୟରେ ସାମିଲ କରନ୍ତୁ। ଏହାକୁ ଖାଇବା ବରଦାନ ସଦୃଶ। ଡାଇବେଟିସ୍ ରୋଗୀଙ୍କ ରକ୍ତରୁ ଶର୍କରାକୁ ନିୟନ୍ତ୍ରଣ କରେ। ଆସନ୍ତୁ ଜାଣିବା ଆଉ କ'ଣ କ'ଣ ଲାଭ ରହିଛି। ଏକ ରିପୋର୍ଟ ଅନୁସାରେ ଯେ ବ୍ରୋକୋଲି ଅନେକ ପ୍ରକାର ଭିଟାମିନ୍ସ, ମିନେରାଲ୍ସ, ଫାଇବର, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଏହାକୁ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳେ, ରକ୍ତରେ ଶର୍କରାର ପରିମାଣ କଣ୍ଟ୍ରୋଲ ଥାଏ। ଦ୍ୱିତୀୟରେ, ପନିପରିବା ଭିତରେ ଏହା ହେଉଛି ସର୍ବୋତ୍ତମ। ଡାଇବେଟିସ୍ ରୋଗୀ ଏହାକୁ ଖାଇବା ଜରୁରୀ। ବଡ଼ିରେ ସୁଗାର ଥିଲେ ଏହା କମିଯାଏ। ସେହିଭଳି ବ୍ରକୋଲିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ଥିବାରୁ ଶରୀରରେ କୌଣସି କ୍ଷତ ବିକ୍ଷତ ହେଲେ ଏହି କ୍ଷତ ସ୍ଥାନକୁ ଶୀଘ୍ର ପୂରଣ କରିବାରେ ସହାୟକ ହୋଇଥାଏ। ତେବେ ବ୍ରକୋଲି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହାକୁ ଖାଇବା ଦ୍ୱାରା ଅନେକ ପ୍ରକାର କର୍କଟ ରୋଗରୁ ରକ୍ଷା ମିଳେ, ଯେପରିକି କର୍କଟ, ସ୍ତନ କର୍କଟ, କିଡ଼ନୀ କର୍କଟ, ଶରୀରର ଅନ୍ୟ କୌଣସି ବି କର୍କଟକୁ ରକ୍ଷା କରିବାରେ ସମର୍ଥ ହୋଇଥାଏ। ଏବଂ ବ୍ରକୋଲି ଖାଇବା ଦ୍ୱାରା ଆପଣଙ୍କର ଯେଉଁ ହଜମ ପ୍ରକ୍ରିୟା ରହିଛି ତାହା ଠିକ୍ ହୋଇଥାଏ, କୋଷ୍ଠକାଠିନ୍ୟ ଭଳି ସମସ୍ୟା ହୋଇନଥାଏ, ଶରୀରରେ ଭଲ ଜୀବାଣୁ ସୃଷ୍ଟି ହୋଇଥାଏ। ଏଥିସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଭିଟାମିନ୍ କେ ଏବଂ କ୍ୟାଲସିୟମ୍ ହେତୁ ହାଡ଼କୁ ସୁସ୍ଥ ରଖେ ଓ ଶକ୍ତିଶାଳୀ କରେ। ମାନସିକ ଚାପ କମ୍ କରିବାରେ ସହାୟକ ହୋଇଥାଏ। ସ୍ନାୟୁଗୁଡ଼ିକ ଠିକ୍ ଭାବରେ ପରିଚାଳିତ ହୋଇଥାଏ। ହୃଦଘାତ ଜନିତ ସମସ୍ୟାକୁ ଦୂର କରିବାକୁ ସହାୟକ ହୋଇଥାଏ। ତେଣୁ ନିତିଦିନିଆ ଜୀବନରେ ଯଦି ଆପଣ ଖାଦ୍ୟରେ କିଛି ପରିମାଣରେ ବ୍ରକୋଲି ସାମିଲ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହେବ। ତେବେ ଆଶା ଲାଗୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଯେମିତି ହେଲେ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା, ଆମ ସହ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର।